କ୍ଷେତ୍ରରେ ଖେଳନାର ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଶିକ୍ଷା ଜିଲ୍ଲା ଅଧୀନ ଇନ୍ଦୁପୁର ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇନ୍ଦୁପୁର ସରପଞ୍ଚ ପ୍ରଦୀପ ରଞ୍ଜନ ସୁତାର ଏହାକୁ ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଗିରିଧାରୀ ସାହୁ ଏବଂ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଆଞ୍ଚଳିକ ସ୍ତରରେ ଏକାଧିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଉପସ୍ଥିତ ଥିଲେ। ସଞ୍ଜୀବନୀ ବିଦ୍ୟାଳୟର ଅଭିଜ୍ଞ ଶିକ୍ଷକ ଅଜୟ ମହାଲିକ ପିଲାମାନଙ୍କୁ ସରଳ ଚିତ୍ରାଙ୍କନ ପଦ୍ଧତି ଶିକ୍ଷାଦାନ କରିଥିଲେ।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ବିଦ୍ୟାଳୟ ପରିସରରେ, କ'ଣ କହିବେ?
ଯାହା ହଉ, ଗୋଟେ ସରକାରଙ୍କର ଗୋଟେ ଭଲ ପ୍ରୟାସ, ଆମ ସଂସ୍କୃତି ଆମ ଖେଳଣା। ଏହି କ୍ରମରେ ପାଠ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରାଯାଇଛି ଏବଂ ଆଜିର ଯେଉଁ କର୍ମଶାଳା ଥିଲା, କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା 3 ଦିନ ଧରି ଚାଲିବ, ଯାହା ସାର୍ଙ୍କର ଠାରୁ ମୁଁ ଶୁଣି କହୁଛି। ଏହା ଏକ ଗୋଟେ ଭଲ ପ୍ରୟାସ ସରକାରଙ୍କର, ପିଲାମାନଙ୍କର ପାଇଁ ଶିକ୍ଷାର ସୁବିଧା ପାଇଁ ଆଉ ଶୀଘ୍ର ଜ୍ଞାନଟା ଆରୋହଣ ପାଇଁ ଏ ଗୋଟେ ମାଧ୍ୟମ। ଖେଳ ମାଧ୍ୟମରେ, ଆମର ଖେଳ କଣ୍ଢେଇ ଇତ୍ୟାଦି ଇତ୍ୟାଦି ମାଧ୍ୟମରେ ଏଇଟା ଗୋଟେ ଶିକ୍ଷା ପଦ୍ଧତି, ଯେଉଁଟାକି ନିଶ୍ଚିତ ଭାବେ ଆଗାମୀ ପିଢ଼ି ପାଇଁ କି ଆମର କୋମଳମତି ଶିଶୁମାନେ ଯେଉଁମାନେ ଆଜି ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ଭବିଷ୍ୟତ ଗଠନରେ କି ସେମାନେ ଶିକ୍ଷା ଆରୋହଣରେ ନିଶ୍ଚିତ ଭାବେ ଏ କର୍ମଶାଳା ସାହାଯ୍ୟ କରିବ।
ପରିଚୟ ଦେବେ।
ମୁଁ ଗିରିଧାରୀ ସାହୁ, ଧୁମା ଶାସନ ୟୁପି ସ୍କୁଲ କ୍ଲଷ୍ଟରର ସଂଯୋଜକ।
ଆଜି ଯେଉଁ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି ଏବଂ ଏ କାର୍ଯ୍ୟାଳୟ ବି ଚାଲିଛି, କ'ଣ କହିବେ?
ଯାଉ ଏଇ କାର୍ଯ୍ୟକ୍ରମ ଗତ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ହେଇଥିଲା, ଏ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ମୋ କ୍ଲଷ୍ଟରର 8ଟି ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଡେଡିକେଟ୍ ଟିଚର ଏପରିକି 20 ଜଣ ଆସି ଯୋଗ ଦେଇଛନ୍ତି। ତା ଛଡ଼ା କେତେକ ଆଗ୍ରହୀ ଛାତ୍ରଛାତ୍ରୀ ମଧ୍ୟ ଏଠାରେ ଶିକ୍ଷା ଅର୍ଜନ କରିବା ପାଇଁ ଆସିଛନ୍ତି। ଆମର ଅଜୟ ସାର୍, ଯାହାକି ଚିତ୍ରକର, ବିଶିଷ୍ଟ ଚିତ୍ରକର, ସେ ମଧ୍ୟ ଆସି ଆର୍ପି ଭାବରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଆମର ପ୍ରଧାନ ଶିକ୍ଷକ, ଏହି ବିଦ୍ୟାଳୟର ପ୍ରଧାନ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପାଣି ମଧ୍ୟ ବହୁତ ସହଯୋଗ ମଧ୍ୟ ଦେଇଛନ୍ତି।
ଏ ପ୍ରକାର କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲିଛି ଓଡ଼ିଶାରେ, କ'ଣ କେତେ ପ୍ରଭାବ ପକାଉଛି ଛାତ୍ରଛାତ୍ରୀମାନଙ୍କ ଉପରେ?
ଯାହାକି ପିଲାମାନେ ଆ ଦ୍ୱାରା ସେମାନେ ଆମର ସଂସ୍କୃତି, ପୁରୁଣା ସଂସ୍କୃତି ଉପରେ ତାକୁ ଆଧାର କରିକି ପାଠପଢ଼ା ଉପରେ କିପରି ତା ଦେହରେ ଲିଙ୍କେଜ୍ ରହିପାରିବ, ଏହାରି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ ମଧ୍ୟ ଆଗକୁ ମଧ୍ୟ ଏହାରି ମାଧ୍ୟମରେ, ଖେଳନା ମାଧ୍ୟମରେ ପିଲାଙ୍କର ପାଠପଢ଼ା ପ୍ରତି ଆଗ୍ରହ ମଧ୍ୟ ସୃଷ୍ଟି ହେବ।
ମୁଁ ଇନ୍ଦୁପୁର ମୁଁ ପ୍ରକାଶ ଚନ୍ଦ୍ର ପାଣି, ଇନ୍ଦୁପୁର ଗାର୍ଲସ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟେ।
ସାର୍, ଟିକେ ପରିଚୟ ଦେବେ।
ଆମ ବିଦ୍ୟାଳୟରେ 3 ଦିନ ଧରି ଖେଳନା ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷାଦାନ କରାଯିବ। ସରକାରଙ୍କ ଏହି ସୁଚିନ୍ତିତ ଶିକ୍ଷାକୁ ମୁଁ ଧନ୍ୟବାଦ ଦେଉଛି। ପିଲାମାନେ ମଧ୍ୟ ଏହି ଶିକ୍ଷାରୁ ତାଙ୍କର ଭବିଷ୍ୟତ ଗଠନ କରିବେ। ପାଠ ସହ ଖେଳନାର ସମ୍ପର୍କ କ'ଣ, ଖେଳନା ମାଧ୍ୟମରେ କେମିତି ଶିକ୍ଷାକୁ ସହଜରେ ବୁଝିହେବ, ଏ ସମ୍ବନ୍ଧରେ ଯେଉଁ ସୂଚନା ପିଲାମାନଙ୍କୁ ଆର୍ ପି ମହାଶୟ ଦେବେ, ତାକୁ ସେ ଗ୍ରହଣ କରିବେ ଆଉ ଭବିଷ୍ୟତରେ ନିଜ ଜୀବନକୁ ସମୃଦ୍ଧ କରିବେ।
ଧନ୍ୟବାଦ।
ଧନ୍ୟବାଦ।
ମ୍ୟାଡ଼ାମ, ପରିଚୟ ଦେବେ।
ମୁଁ କବିତା ପରିଡ଼ା, ମୁଁ ଇନ୍ଦୁପୁର ଗାର୍ଲସ ସ୍କୁଲର ଆସିଷ୍ଟାଣ୍ଟ ଟିଚର୍ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟର ଡେଡ଼ିକେଟେଡ଼ ଟିଚର୍।
ଆଜି ଯେଉଁ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ଚାଲିଛି ବିଦ୍ୟାଳୟ ପରିସରରେ, କ'ଣ କହିବେ ବାବଦରେ?
ଏ ବିଷୟରେ ହେଉଛି ଆମର ପିଲାମାନଙ୍କ ମେନ୍ ହେଲା ଶିକ୍ଷଣ ସାମଗ୍ରୀ। ଏଇଆକୁ ଦେଖିକି ପିଲାମାନେ ପାଠ ଶିଖିବେ। ଏଇଥିରେ ବିଭିନ୍ନ ପ୍ରକାର ପରିବେଶ ବିଷୟରେ ଜାଣିବେ ଯେ ପାଠ ଯେକୌଣସି ସବଜେକ୍ଟ ଉପରେ ମାନେ ମ୍ୟାଚ୍ କରୁଥିବ ସେ ସବଜେକ୍ଟକୁ, ସେଇଆକୁ ନେଇକି ଖେଳଣା କାର୍ଯ୍ୟକ୍ରମ ବି ସେ ପ୍ରସ୍ତୁତ କରିବେ, ସିଏ ବି ତିଆରି କରିବେ।
ଖେଳ ସହ ଶିକ୍ଷା।
ଖେଳଣା ସହ ଶିକ୍ଷା ସିଏ ବି ନିଜେ ତିଆରି କରିବେ, ସିଏ ବି ଆମେ ବି କରିବୁ, ସେମାନଙ୍କୁ ଦେଖେଇବୁ, ସିଏ ବି ଶିଖିବେ, ଆମେ ଦେଖେଇବୁ। ଏଇ ଟାଇପ୍ର ଚାଲିବ ସବୁ। ଏମିତି ସରକାରଙ୍କର ଗୋଟେ ଚାଲିଛି ଆଉ।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।